କଟକ ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋଠାରେ ସାଇଧାମର ସପ୍ତମ ବାର୍ଷିକ ଉତ୍ସବ ଯଜ୍ଞର କଳସ ଯାତ୍ରା ଆଜି ଦିବା 10 ଘଟିକାରେ ସ୍ଥାନୀୟ ଲୁଣା ନଦୀ ସନ୍ଧ୍ୟାତୁଠ ମଙ୍ଗଳା ଘାଟରୁ କଳସ ପୂଜା ଅର୍ଚ୍ଚନା ପରେ ଏକ ବିରାଟ ପଟୁଆରେ କଳସଧାରୀମାନେ ଯଜ୍ଞ ନିମିତ୍ତ କଳସ ନେଇଥିଲେ। ଘଣ୍ଟ ଘଣ୍ଟା ମାର୍ଦଳ ତାଳରେ କଳସଧାରୀମାନେ ଲାଲ ବାବା ପୀଠ, ତରତ ବଜାର, ହରଚଣ୍ଡୀ ବଜାର, କେରିଲୋ ଗାଁ ରାସ୍ତା ଦେଇ ଯଜ୍ଞ ସ୍ଥଳରେ ପହଞ୍ଚି କଳସ ସ୍ଥାପନା କରିଲା ପରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। 3 ଦିନ ଧରି ହେବାକୁ ଥିବା ଏହି ଉତ୍ସବ ଆସନ୍ତା 30 ତାରିଖରେ ସମାପନ ହେବ। ଆଜି କଳସ ଯାତ୍ରାରେ 400ରୁ ଉର୍ଦ୍ଧ୍ୱ କଳସଧାରୀ ଯୋଗ ଦେଇଥିଲା ବେଳେ ବ୍ଲକ ଅଧ୍ୟକ୍ଷା ସବିତା ଓଝା ମଧ୍ୟ ମାନସିକ କଳସ ଧାରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅଶୋକ ଓଝା, ଜ୍ୟୋତି ପ୍ରକାଶ ନାୟକ, ବ୍ରଜମୋହନ ପଣ୍ଡା ପ୍ରମୁଖ ବହୁ ସଦସ୍ୟ ଓ କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରୁଛନ୍ତି।